Chicken feast. ତୁ କ'ଣ ଦେଇଛୁ ଚିକେନ ଫିଷ୍ଟ?
ତେଲା ଲୁଣ ଦେବୁ।
ହଉ।
ଆଉ ତେଲା ଅଲଗା ଦେବୁ, ତେଲ ଦେବୁ। ମୋର ପାଣି ଦେଖ, ମୁଁ ପାଣି ଦେଲି।
ଯେତେ ପାଣି ଦରକାର ତୁ ଖାଲି ପାଣି ଦେବୁ, ଆମେ ସବୁ ଦବୁ, ମସଲା ଦବୁ, ତେଲ ଦବୁ, ତୁ ଖାଲି ପାଣି। ନୂଆ ବର୍ଷର ନୂଆ ସକାଳ। ତ welcome back to my YouTube channel Gauranga Chiku lifestyle. ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ବ୍ଲଗ୍ଟି ହେଉଛି, କିଭଳିଆ କ'ଣ ହେବ, ମୁଁ ତ ଜାଣିନାହିଁ। ତ ବ୍ଲଗ୍ ଯେଉଁ ବାଟ ଦେଇକି ଯିବ, ଆମେ ସେଇ ବାଟ ଦେଇକି ଯିବ। ଆଉ ଫାଇନାଲି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନୂଆ ବର୍ଷର ପ୍ରଥମ ବ୍ଲଗ୍, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କ'ଣ ନୂଆ ବର୍ଷର ଗୁପଚୁପ ଖାଆନ୍ତି? ପୁଅ କହୁଥିଲା କ'ଣ କରିବ? ଆଉ ସେଟା କ'ଣ କରିବ? ଫିଷ୍ଟ କହିଲା, ଫିଷ୍ଟ କରିବ, ପିକନିକ୍ ଫିଷ୍ଟ କରିବ। ପୁଅ କ'ଣ ଦବ? ଆଉ ସମସ୍ତଙ୍କୁ କହିଲା ସବୁ ଦବ, ଯିଏ ଯାହା ଦବା କଥା ଦବ। କ'ଣ କହିଲେ? ତୋର କ'ଣ ଭାଗ ପଡ଼ିଥିଲା? ତୋର ଚିକେନ, ଆଉ ତା ମାର? ମାର ତେଲ, ତା ବୁଢ଼ା ମାର ଏଇ ସବୁ କହିଲା। ଆଉ କହିଲା ମୋର ପାଣି ଦେବି। ଭଲ କରି ଶୋଇ ପଡ଼ିଛି ଯାଇକି। ହଉ, ଶୋଇଛି, ଉଠ। ଆଉ ଚିକେନ ହେ ଗଞ୍ଜ ମାରିଆନି, ନେଇ ଆସିବା, ନେଇ ଆସିବା। ସେତିକି ହଉ, ଆଣିବା। ଆଉ ସେତେ କରୁଛୁ, ନେଇ ଆସିବା। ହଉ, ଖେଳିତା, ମୁଁ ଯାଉଛି, ଆସେ। ଏ ଗାଡ଼ି ଯାଉଛି କ'ଣ ଏଠି? କଳେଇ ପାଇଁ ଯାଉଛି କି? କଳେଇ ପାଇଁ ଯାଉଛି। କାରିଂ କୁହା ହେଇନି। ପୁଅ ତାର ଶୋଇ ପଡ଼ିଛି। ଆଉ ଭଲ କରିଛି। ହଉ, ମୁଁ ଯାଇଛି। ଝିଅ ତାର କହିଲାଣି ଚିକେନ ଆଣିବ। ଆଉ ମୁଁ ଯାଉଛି, ଆସେ। ଆଉ ଗାଡ଼ି କାର କଳେଇ ପାଇଁ ଯାଉଛି, ଗଲାଣି। ମୁଁ ଦେଖେ ପିଲାବେଳେ କ'ଣ ସେ କଳେଇ ଫଳେଇ ଆସିବ କ'ଣ, ସେମିତି ଗୁଡରା ଦିଆହବ, ଗୁଡରା ହେଇ ପଡ଼ିଛି। ଆଉ ଆଜି ତ ଆସିବନି, କାଲି ସକାଳୁ ଆସିବ। ଆଜି ନୂଆ ବର୍ଷ କଳେଇ ନେଇ ଆସିବନି। ଝିଅ, ମୁଁ ଯାଉଛି। ଆଉ ହଁ, ଯାଉଛି, ଆସେ, କ'ଣ ଆଣିବା। ଆଉ କ'ଣ ଆଣିବି? ଫିଷ୍ଟ କରିବା ପାଇଁ ଆଜି ନୂଆ ବର୍ଷ। କହିଦେ ହାପି ନ୍ୟୁ ଇୟର, କହିଦେ ହାପି ନ୍ୟୁ ଇୟର ସମସ୍ତଙ୍କୁ। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦଉନ୍ତି। କହ ଆଜି ଆମର ଫିଷ୍ଟ ହବ। କହ, ମୁଁ ଯେତେ ପାଣି ଦରକାର ସବୁ ଦେବି, କହିଦଉନି ଟିକେ। କହିଦେ, କେତେ ପଇସା ରଖିଛୁ? ଦେଖା, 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 କେତେ ପଇସା ରଖିଛୁ ଦେଖଉନୁ। ଏଇରେ 2 ଟଙ୍କା, ସେ 2 ଟଙ୍କା, 4 ଟଙ୍କା, 4 ଟଙ୍କା ରଖିଛୁ। ଆଉ ଯାଉଛି ଚିକେନ ନେଇକି ଆସେ। ତୋର କ'ଣ ଆଣିବି? ଚିକେନ ଏଇଠି ଆଣି ଟିକେ କହିଦେବୁ, ଆଣି ଟିକେ। ତ ନୂଆ ବର୍ଷରେ ଆମେ ଚିକେନ ଆଣୁଛୁ, ବାର ଅଛି ଆଜି। କାଞ୍ଚୁ କାହିଁକି? କହୁନୁ କ'ଣ ଆଣିବି? ଯାଉଛି ନେଇକି ଆସେ, ଫିଷ୍ଟ ହବ। ତୁ ପାଣି ଦବୁ କାଟା କହୁଥିଲୁ? କ'ଣ ହବ? ଚକଲ। ଆଉ କ'ଣ? ଚିକେନ। ସେଣିକି ଅନେଇ କହୁନୁ ବାବୁର କି କଟିଂ ବି ଚିକେନ।
ଚିକେନ ତାକଲ ଆଉ ଗୋଟେ।
ହଉ, ଫିଷ୍ଟ ହବା। ତୁ କ'ଣ ଦବୁ କହୁଥିଲୁ? ତୁ କ'ଣ ଦବୁ କହୁଥିଲୁ କହୁନୁ। ହଉ, ଉଲ୍ଲା ଉଲ୍ଲା, ମୁଁ ଯାଉଛି ନେଇକି ଆସେ। ଏଠି ଖେଳୁ ତୁ, ଯା ଯା, ଖେଳୁଥା, ମୁଁ ଯାଉଛି, ଆସେ। ପଢା ଚାଲିଛି। କ'ଣ ଏଟା? ତୁ ଘୁଡ଼ି ପଡ। ହଉ, ଆଣ। କୋଉ ବ୍ୟାଗ ଆଣ, ଆଣିତେ ଯିମି ପା, ଆଣିତେ ଯିବୁନି ତୁ?
କିଏ କଣ ଦବ ଟିକେ କହିଦେ।
କିଏ କ'ଣ ଦବ?
ବାବୁ କଣ ଦବ?
ଆଉ କ'ଣ ଦବ? ଦେ ଝୁଲା, ଝୁଲା, ଝୁଲା ଦେ। ଭାଇ ଖାଇଦେ। ଏଇ ଅଣ୍ଡାରେ ବାବୁର ବଢିଆ ବେ, ବାବୁର ବଢିଆ। ଏଇ ଖାଇଦବୁ, ଖାଇତା ବସିକି। ମୁଁ ଯାଉଛି ନେଇକି ଆସେ। ଆଣିବା କ'ଣ କହୁଥିଲୁ? ଲୁଣ।
ଲୁଣ ପକେଇବୁ? ହଁ, ଲୁଣ ଟିକେ ପକେଇବୁ। ଆଉ
କି ଗୁଣ!
ଗରମ କଣ? ମୁଁ ଯାଉଛି, ଚିକେନ ନେଇକି ଆସେ। ଚିକେନ ନେଇକି ଆସିନେ ରୋଷେଇ କରି ଖାଇବା ନୂଆ ନୂଆ ବର୍ଷର ହେଲା। ଯାଉଛି। ତୋର କଣ ଆଣିବୁ? ଚକଲ। ହଁ, ଚକଲ ଆଣିବି ଆଉ ଚିକେନ ନେଇକି ଆସେ। ଆଉ ହେଇ, ଏବେ ଚିକେନ କହୁଥିଲୁ, ଏବେ ଆଣିନି। ସେଇ ଜର କ'ଣ ଆଣିବି? ସଞ୍ଜବେଳେ ଯୋଉଟା ଖାଇଲେ ସେଟା କ'ଣ? ସଞ୍ଜବେଳେ ଯୋଉଟା ସେଟା କ'ଣ? କି ଭିଡ଼ ଦେଖିବ, ଭିଡ଼ ମାନେ ଖାଲି ଠିଆ ହେଇକି ରହିଥିଲୁ। ଭିଡ଼ ପୁରା, ସେ ଠିଆ ହେଇଛନ୍ତି ସେଠି ଇଏ କରି। ତ ଫିଷ୍ଟ ହେଲା। ପୁଅ କ'ଣ ଦବ କହୁଥିଲା? କ'ଣ କ'ଣ?
ଚିକେନ।
କିଏ କ'ଣ?
ଲୁଣ ଦବ, ତେଲ ଦବ, ମୋର ଯେତେ କହିଦେଲେ ମୁଁ କହିଦେବି।
ଯେତେ ପାଣି ଦରକାର ତୁ ଦବୁ। ଛଡ଼େଇ ପାରୁନୁ, ଦେ ମତେ, ନାନୀକି ଦେ, ଛଡ଼େଇ ଦବ।
ଦେଖ।
ଯେତେ ପାଣି ଦରକାର ପୁଅ ଦବ।
ଦେଖ ଦେଖ।
ଚୁଲିର କି ଫିଷ୍ଟ? କାଇଁ ଚିକେନ ଏଇ ରଖିଛି। ଚିକେନ ରହେ ସିଏ। ଏ ମା ଡାକୁଛି। ଉଫ୍, ହଉ ଯା। ବାବୁ ତାର ଚକୋଲେଟ ଖାଇବାରେ ବ୍ୟସ୍ତ। ଯା। ଇଏ କରିଦେଇଥିଲୁ।
ହେଇଯିବ ନା ପିଆଜ?
ହଁ ଭାଇ। ଓ ବାବୁ, ପଳେଇବା ଏବେ, ରୋଷେଇ ସରିଲେ ଖାଇବ, ଚାଲ। ତ ଫାଇନାଲି ସେମାନେ ବଜାର ଯାଇଥିଲେ, ଆସି ପହଞ୍ଚି ସାରିଲେଣି, ଚିକେନ ନେଇକି ଆସିସାରିଲେଣି। ଆଉ ରୋଷେଇ କରିସାରିଲା ପରେ ଖାଇବା। ଆଉ ଚାଲ, ଧୋଇବୁ ମାନେ ଚାଲ। କଣ ଇଏ ଏଇଠି? ହେ, କେମିତି ହଉଛି? ପଡି କଣ କେମିତି ହଉଛି? ନା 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 ନା। ବାବୁ ଦେଖୁଛୁ ନା ଅନ୍ଧାର ଏଇ। କହିଲି ମୁଁ ଟିକେ ଅଛି କଣ୍ଟା ଫଣ୍ଟା ଦେଖିଲା। ମୁଁ ଦେଖିଛୁ ଭିଡ଼ ଯୋଉ ଏଠି ତ କଣ ଏଠି ତାକୁ କହିବୁ କଣ? ଏଠି ଭିଡ଼ ମାନେ ଲେଟ୍ ହେଲାଣି, ସବୁ ଲେଟ୍ ହେଲା। ଖାଲି ମୋରି କତିରେ ଆସିକି ଏଇରେ ହଉଛୁ। ଆଁ, ତୁ ଖାଲି ମୋରି କତିରେ ଆସିକି ହଉଛୁ। କଣ ସିଏ ହଉଛି? ପକା।
ଚର୍ବି କାରେ ଚର୍ବି ଖାଇବି, ହାଇଟା ଖାଇବି।
ହଁ, ତାର ସବୁ ସେମିତି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ଚୁଲି ଲାଗିଗଲା ତ ଘରୋଇ ଗ୍ୟାସ୍। ତ ଆଗେ ଦେଖିଦେବା, ଆଗେ ଛଣା ହେଇଯାଇଛି, ଆଗେ ଚିକେନଟା ଛଣା ହେଇଯାଇଛି। ବର୍ତ୍ତମାନ ପାଇଁ 2 ପିସ୍ ଖାଇଦେଇକି ତାପରେ ରୋଷେଇ କରିବା ଆଉ ନା କ'ଣ? ଓହୋ ହୋ ହୋ।
ପ୍ରବଳ ଶୀତ।
ପୁରା ରୋଷେଇ ହେଉଛି ତ ପୁରା 5 ଷ୍ଟାର ହୋଟେଲ। ଏଇ ଦେଖ, ଏଇ ପଛପଟର କି ଅବସ୍ଥାର ଏଠି ରୋଷେଇ ହେଉଛି। ଆଉ ଇଏ ତ ଘର ହେଇଛି, ଉପରେ ଘର ହେଇଛି, ସେପଟର ତ ଘର ଆଉ, କିନ୍ତୁ ରୋଷେଇ ହେଉଛି ଗୋଟେ ଭଲ ଜାଗାରେ। ଆଉ ଦିତାଲା ପରେ ନେଇ ରୋଷେଇ କରୁନୁ।
ଗ୍ୟାସ୍ ନହେଲେ ହବ। ଗ୍ୟାସଟା।
ଖାଇଦେବା, ଦେଖିବା କ'ଣ ପାଇଁ। ପିଆଜ ପଡ଼ିଗଲା ଆଉ ଘାଣ୍ଟି ଘୁଣ୍ଟି ପକା ସାଙ୍ଗେ ସାଙ୍ଗେ। ହଁ, ତଳୁ ଉପରୁ ମା।
ଛଡ଼ା।
ପିଆଜ ବର୍ତ୍ତମାନ ପାଇଁ ହେଇଗଲାଣି, ହେଇଗଲାଣି, ହେଲାଣି, ମସଲା ପଡ଼ିବ। ତ ବର୍ତ୍ତମାନ ପାଇଁ ଅଦା ରସୁଣ ପଡ଼ିଗଲା ଆଉ ମସଲା। ଏବେ ବର୍ତ୍ତମାନ ପାଇଁ ଚିକେନ ପଡ଼ିଯାଇଛି ଆଉ ମସଲା ପରେ ଚିକେନ ପଡ଼ିଯାଇଛି। ଏବେ କଷା ଷ୍ଟାର୍ଟ ହେଇଗଲା। କଷା ରେଡି ହେଇସାରିଲାଣି, ତାପରେ ପାଣି ଦିଆହବ। ଆଉ ପାଣି ଦିଆ ସାରିଲା ପରେ ସରିଯିବ ରୋଷେଇ, ଖାଇବୁ। ଆଉ ଭୋକ ନାଗିଲାଣି ଭାରି ଜୋର, ଆଣିକି ଯାହା ହଉଛି କଣ ଇଏ ହଉଛି? ଚିକେନ ଚିକେନ ଫିଷ୍ଟ। ତୁ କଣ ଦେଇଛୁ ଚିକେନ ଫିଷ୍ଟ?
ତେଲା ତେଲା ଲୁଣ ଦବୁ।
ହଉ।
ଆଉ ତେଲା ତେଲା ଅଦା ଦବୁ, ତେଲା ତେଲ ଦବୁ, ମୋର ପାଣି ଦେଖ ଯେତେ ମୁଁ ପାଇଦେଲି।
ଯେତେ ପାଣି ଦରକାର ତୁ ଖାଲି ପାଣି ଦବୁ, ଆମେ ସବୁ ଦବୁ, ମସଲା ଦବୁ, ତେଲ ଦବୁ, ତୁ ଖାଲି ପାଣି ଦବୁ। ହଉ, ବର୍ତ୍ତମାନ ପାଇଁ ସବୁ ସରିଯାଇଛି ପୁରା, ରୋଷେଇ କାମ କମ୍ପ୍ଲିଟ୍। କହିଦେ, ରୋଷେଇ କାମ କମ୍ପ୍ଲିଟ୍, ଏବେ ଖାଇମୁ, ଆପଣମାନେ ଅପେକ୍ଷା କରିଥାନ୍ତୁ, ଯଦି ଖାଇବେ ଆସନ୍ତୁ। କହିଦେ, କହିଦେ ଟିକେ।
ମାମା।
ହଉ, ମାମା କତିକି ଯା, ଆଣ।
ଚାଲ ଦେଖିବା।
ଫିଷ୍ଟ ହଉଥିଲା। ପୁରା ରେଡି ହେଇଯିବେ ଆଉ। ଏବେ ଖାଇବା ଫାଇନାଲି ସାଙ୍ଗମାନେ, ପୁରା ରୋଷେଇ ରେଡି, ଖାଇବା। ବ୍ରକଲେସନ ଶୋଇ ପଡିଲା ନା ଯାଇକି? କଣ କଣ ମା ପୁଅ ଶିଖା ଶିଖି ହଉଛ? କଣ କଣ ଶିଖା ଶିଖି ହଉଛ? କହିଲା ମୁଁ ଏତେ ବାବୁ, ତୋ ନାଁ କଣ? ଖାଉନୁ ବାବୁ, ତୁ ଏଠି କଣ କରୁଛୁ? ଦେଖୁଛୁ ଏଠି, ଦେଖୁଛୁ ବାବୁ? ତ ବାବୁ, ଏଇ ତୋର ମା ଫିଷ୍ଟ କରୁଥିଲୁ, ଖାଇବୁନି? ଏଠି ଦେଖୁଛୁ କଣ? ଦେ ତାଙ୍କୁ ଖୁଆ, ତାଙ୍କୁ ଖୋଇଦିନି ତୁ ଆଗେ, ତାଙ୍କୁ ଖୋଇଦିନି ତାଙ୍କୁ। ତ ଫିଷ୍ଟ ହେଲା? କଣ ହେଲା ଫିଷ୍ଟ? କିସ ଅଛି? ଚିକେନ ଖାଇଲୁନି ନା ଖାଇନୁ? କି ଭଳିଆ ଲାଗୁଛି ଟିକେ କହନି ତାକୁ, ଦେନି, ଖାଇଦେନି।
କେମିତି ଲାଗୁଛି ବାପା?
କି ଭଳିଆ ଲାଗୁଛି? ହାତରେ ଟିକେ। ବଢିଆ ବଢିଆ ଲାଗୁଛି ତ? ହଉ ଦେ, ଏବେ ଖାଇଦିଅ। ତାର ତ ମୋବାଇଲ ଦେଖିବା ହେଇଯାଇଛି, ଖାଇଦିଅ। ତ ଫାଇନାଲି ସାଙ୍ଗମାନେ, ବଢ଼ା ବଢ଼ି ହେଇସାରିଛି, ରୋଷେଇ ତ ସରିଯାଇଥିଲା, ବଢ଼ା ବଢ଼ି ହେଇସାରିଛି, ଆସିଲାଣି, ଏବେ ଖାଇଦେବା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ତ ଫାଇନାଲି ସାଙ୍ଗମାନେ, ସବୁ ଖାଇବା ଆରମ୍ଭ କରିଦେଇ ସାରିଲେଣି, ଆଉ ମୁଁ ବି ଏବେ ଖାଇବି। ଆଉ ଭିଡ଼ିଓ ବେଶୀ ଲମ୍ବିବାର ନାହିଁ। ଫାଇନାଲି ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏକଦମ ତାର ବ୍ଲଗ୍ରେ।